ସାହିତ୍ୟ କାଳାଂଶ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣ। ବ୍ୟାକରଣ କ'ଣ? ବ୍ୟାକରଣ କାହିଁକି ପଢ଼ିବା ନା, ଆମେ ଜାଣିଛେ ତରକାରୀରେ ଲୁଣ ନ ପଡ଼ିଲେ ଯେଭଳି ତାହା ଲାଗେ, ସାହିତ୍ୟରେ ଯଦି ଭାଷାରେ ଯଦି ବ୍ୟାକରଣ ନ ରୁହେ ତାହେଲେ ସେଇଭଳି ଅନୁଭବ ହୁଏ। ହେଲେ ବ୍ୟାକରଣ ଆମେ କାହିଁକି ପଢ଼ିବା ନା, ଶୁଦ୍ଧ ପଠନ ଆଉ ଶୁଦ୍ଧ ଲିଖନ ପାଇଁ ବ୍ୟାକରଣ ଜ୍ଞାନ ଦରକାର। ଆମେ ସବୁ ଅଷ୍ଟମ ଶ୍ରେଣୀରେ ପଢ଼ିଛେ, ସପ୍ତମରେ ପଢ଼ିଛେ ବ୍ୟାକରଣ ବିଷୟରେ, ଶବ୍ଦ ବିଷୟରେ ପଢ଼ିଛେ। ଆଜି ଆମେ ଶବ୍ଦ ଗଠନ ବିଷୟରେ ଆଉ କିଛି ଜାଣିବା। ଶବ୍ଦ ପଢ଼ିବା ପୂର୍ବରୁ ତୁମମାନେ ସବୁ ବର୍ଣ୍ଣ ବିଷୟରେ ଜାଣିଛ, ଲିପି ଜାଣିଛ, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହ ପରିଚିତ ଅଛ, ଯୁକ୍ତ ବ୍ୟଞ୍ଜନ ସହ ପରିଚିତ ଅଛ, ଶବ୍ଦ ମଧ୍ୟ ଜାଣିଛ। ଆଜି ଆଉ ଟିକେ ପଢ଼ିବା ଶବ୍ଦ ଗଠନ। ଶବ୍ଦ ଗଠନ କ'ଣ, ଶବ୍ଦ କ'ଣ ପ୍ରଥମେ ଜାଣିବା ପୂର୍ବରୁ ଦେଖିବା, ମୁଁ କିଛି ଉଦାହରଣ ଲେଖିଛି। ଦେଖ, ଟ, ଅ, ମ, ଜ, ର, ପ, ର, ହ, ଡ, ଏସବୁରେ ଏଇଠି ଦେଖ, ଏଠି କେତେଟା ବର୍ଣ୍ଣ ଅଛି? ଏଠି ଦୁଇଟି ବର୍ଣ୍ଣ ଅଛି। ଏଇଠି ତୁମର ତିନୋଟି ବର୍ଣ୍ଣ ଅଛି। ଏସବୁ ଗୋଟେ ଗୋଟେ ବର୍ଣ୍ଣ। ଏସବୁ ଗୋଟେ ଗୋଟେ କ'ଣ ନା ବର୍ଣ୍ଣ। ବର୍ଣ୍ଣ କ'ଣ? ଏ ଧ୍ୱନିର ଲିଖିତ ରୂପକୁ ଆମର ବର୍ଣ୍ଣ କୁହାଯାଏ। ଯାହା ଆମ ବାଗଯନ୍ତ୍ର ଦେଇକି ଉଚ୍ଚାରିତ ହୁଏ ମୁଖରୁ ଧ୍ୱନି, ତାର ଲିଖିତ ରୂପ ଯଦି ଆମେ ଦବା, ତାକୁ ଆମେ ବର୍ଣ୍ଣ କହିବା। ହେଲେ ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ଏସବୁ ଗୋଟେ ଗୋଟେ ବର୍ଣ୍ଣର ସମାହାର। ହେଲେ ବର୍ଣ୍ଣ ହେଲେ ମଧ୍ୟ ଇଏ କ'ଣ ଦେଖ, ଟ, ଅ, ଆର କୌଣସି ଅର୍ଥ ମୁଁ ଜାଣିନି, ପ୍ରକାଶ ପାଉନି ଅର୍ଥ। ମ, ଜ, ଆର ମଧ୍ୟ ଅର୍ଥ ପ୍ରକାଶ ପାଉନି। ର, ପ, ଆର ଅର୍ଥ ପ୍ରକାଶ ପାଉନି। ର, ହଡ଼, ଏଇଥିରେ ବି ଅର୍ଥ ପ୍ରକାଶ ପାଉନି। ହେଲେ ଆକୁ ଆମେ ଶବ୍ଦ ଭିତରେ ଅନ୍ତର୍ଭୁକ୍ତ କରିପାରିବା ନାହିଁ। କାହିଁକି କରିପାରିବା ନାହିଁ? କାରଣ ଆର ଅର୍ଥ ନାହିଁ। ହେଲେ ଶବ୍ଦ କାହାକୁ କହିବା? ଗୋଟିଏ ବର୍ଣ୍ଣ ହଉ କିମ୍ବା ଏକାଧିକ ବର୍ଣ୍ଣ ହଉ, ଏକ ବା ଏକାଧିକ ବର୍ଣ୍ଣ ଯଦି ମିଳିତ ହୋଇ କିଛି ଅର୍ଥ ପ୍ରକାଶ କରନ୍ତି, ତାହେଲେ ତାକୁ ଶବ୍ଦ କହିବା। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଯଦି କୌଣସି ଅର୍ଥ ପ୍ରକାଶ କରେ, ତାହାକୁ ଶବ୍ଦ କୁହାଯାଏ। ଅର୍ଥ ପ୍ରକାଶ ନ କଲେ ତାକୁ ଆମେ ଶବ୍ଦ ବୋଲି କହିପାରିବା ନାହିଁ। ଯେହେତୁ ଦେଖ, ଏଠି ଗୋଟିଏ ବର୍ଣ୍ଣ ମୁଁ ଲେଖିଛି ଉଦାହରଣ ତମର ଅ। ଅ ଗୋଟିଏ ବର୍ଣ୍ଣ ହେଲେ ମଧ୍ୟ ଆର ଅର୍ଥ ରହିଛି। ଅ ଅର୍ଥ ବିଷ୍ଣୁ। ଖ ଗୋଟିଏ ଅର୍ଥ ରଖିଛି, ଗୋଟିଏ ବର୍ଣ୍ଣ ରଖିଛି, ଖର ଅର୍ଥ ରହିଛି ଆକାଶ। ତେଣୁ ଖ, ଅ ଏସବୁ ଗୋଟିଏ ଗୋଟିଏ ବର୍ଣ୍ଣ ହେଲେ ମଧ୍ୟ ଏଗୁଡ଼ିକ ଶବ୍ଦରେ ଅନ୍ତର୍ଭୁକ୍ତ। ଏଇଠି ଆଉ ଗୋଟେ ଦେଖ, ତିନୋଟି ବର୍ଣ୍ଣକୁ ନେଇ ମୁଁ ଲେଖିଛି ଟଗର, ଏ ଗୋଟେ ଫୁଲର ନାମ, ଅର୍ଥ ପ୍ରକାଶ ପାଉଛି। ଘର, ମନ, ବରଗଛ, ଏଇଭଳି କେତେଟା ଲେଖିଛି ଏକାଧିକ ବର୍ଣ୍ଣକୁ ନେଇକି ଆର ଅର୍ଥ ରହିଛି। ହେଲେ ଯେଉଁଗୁଡ଼ିକର ସବୁ ଅର୍ଥ ରହିଛି ତାକୁ ଆମେ ଶବ୍ଦ ବୋଲି କହିବା। ଯଦି ଅର୍ଥ ନାହିଁ, ତାକୁ ଶବ୍ଦରେ ଅନ୍ତର୍ଭୁକ୍ତ କରାଯାଇପାରିବ ନାହିଁ। ହେଲେ ଶବ୍ଦ କାହାକୁ କହିବା? ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଯଦି କୌଣସି ଅର୍ଥ ପ୍ରକାଶ କରେ, ତାହେଲେ ତାକୁ ଶବ୍ଦ କୁହାଯାଏ। ଯଦି ଅର୍ଥ ପ୍ରକାଶ କରେ ନାହିଁ, ଯେଭଳି ଏଇଠି ଅଛି ଉଦାହରଣରେ, ତାକୁ ଆମେ ଶବ୍ଦରେ ଅନ୍ତର୍ଭୁକ୍ତ କରିପାରିବା ନାହିଁ। ଏଗୁଡ଼ିକ ତମର ଶବ୍ଦ ନୁହେଁ। ହେଲା, ଆମ ଓଡ଼ିଆ ଭାଷାରେ ବିଭିନ୍ନ ପ୍ରକାର ବିଭିନ୍ନ ଶ୍ରେଣୀର ଶବ୍ଦ ରହିଛି। ତୁମେ ପଢିଛ ଅଷ୍ଟମ ଶ୍ରେଣୀରେ ମଧ୍ୟ। ଓଡ଼ିଆ ଶବ୍ଦ ଭଣ୍ଡାରରେ, ଓଡ଼ିଆ ଶବ୍ଦ ଭଣ୍ଡାର ଚାରି ଭାଗରେ ବିଭକ୍ତ ବା ଚାରି ଶ୍ରେଣୀର ଶବ୍ଦ ତୁମେ ଏଠି ଦେଖିବାକୁ ପଡ଼ିବ। ଚାରି ଭାଗରେ ବିଭକ୍ତ ବା ଚାରି ଶ୍ରେଣୀର ଶବ୍ଦ ଦେଖିବାକୁ ପାଇବା। ଗୋଟିଏ ହେଲା ତମର ତତ୍ସମ ଶବ୍ଦ, ଆଉ ଗୋଟେ ହେଲା ତଦ୍ଭବ ଶବ୍ଦ, ଆଉ ଗୋଟେ ହେଲା ତମର ଦେଶଜ ଶବ୍ଦ, ଆଉ ଗୋଟେ ହେଲା ବୈଦେଶିକ ଶବ୍ଦ। ହେଲେ ଓଡ଼ିଆ ଶବ୍ଦ ଭଣ୍ଡାରଟି ଚାରି ଶ୍ରେଣୀର ଶବ୍ଦକୁ ନେଇକରି ସୃଷ୍ଟି ହେଇଛି। ଚାରୋଟି ଶ୍ରେଣୀର ଶବ୍ଦ ତୁମେ ଦେଖିବାକୁ ପାଇବ। ସେଥିରେ ତତ୍ସମ ଶବ୍ଦ ରହିଛି, ତଦ୍ଭବ ଶବ୍ଦ ରହିଛି, ଦେଶଜ ଶବ୍ଦ ରହିଛି ଆଉ ବୈଦେଶିକ ଶବ୍ଦ ରହିଛି। ଇଏ କେବଳ ଓଡ଼ିଆ ନୁହଁ, ଯେତେ ଭାଷା ରହିଛି ସବୁ ଶବ୍ଦ ଶ୍ରେଣୀରେ ଏଭଳି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଶବ୍ଦର ବ୍ୟବହାର ରହିଛି। ଏଇସବୁ ଶବ୍ଦ ଗୁଡ଼ିକ ଦ୍ୱାରା ଓଡ଼ିଆ ଶବ୍ଦ ଭଣ୍ଡାର ପରିପୁଷ୍ଟ ହେଇଛି। ହେଲେ ତତ୍ସମ ଶବ୍ଦ ସହ ତୁମେ ପରିଚିତ ପୂର୍ବରୁ ଅଛ, ତଦ୍ଭବ ସହିତ ପରିଚିତ ଅଛ, ଦେଶଜ ସହିତ ପରିଚିତ ଅଛ, ବୈଦେଶିକ ଶବ୍ଦ ସହ ମଧ୍ୟ ଅଷ୍ଟମ ଶ୍ରେଣୀରେ ଆମେ ପରିଚିତ ଅଛେ। ଆଉ କିଛି ଶବ୍ଦ ଅଧିକା ଜାଣିବା ଏଠି। ତ ତତ୍ସମ ଶବ୍ଦ କାହାକୁ କୁହାଯାଏ? ଯେଉଁ ଶବ୍ଦ ଆମେ ସମସ୍ତେ ଜାଣିଛେ, ଯେତେବେଳେ କୌଣସି ଭାଷା ନଥିଲା, ମାନେ ଏତେ ଗୁଡ଼ିଏ ଭାଷା ସୃଷ୍ଟି ହେଇନଥିଲା, ପୂର୍ବରୁ ସମଗ୍ର ଭାରତରେ ଗୋଟିଏ ପ୍ରକାର ଭାଷା ପ୍ରଚଳିତ ଥିଲା, ସିଏ ହେଲା ତମର ସଂସ୍କୃତ ଭାଷା। ତ ସଂସ୍କୃତ ଭାଷାରୁ ସବୁ ପ୍ରକାର ଭାଷା ସୃଷ୍ଟି ହେଇଛି। ହେଲେ ବର୍ତ୍ତମାନ ଆମେ ଦେଖିବା ତତ୍ସମ ଶବ୍ଦ କ'ଣ। ତତ୍ସମ ଶବ୍ଦ।
ଶୁଖିନି, ଟିକେ ଅପେକ୍ଷା କରିବା। ତତ୍ସମ ଶବ୍ଦ କ'ଣ ନା, ଯେଉଁ ଶବ୍ଦ ଗୁଡ଼ିକ ତତ୍ସମ ମାନେ ତାହା ସହ ସମାନ, ଅର୍ଥାତ୍ ମୂଳ ଭାଷା ସଂସ୍କୃତ ସହ ସମାନ। ତତ୍ସମ ମାନେ ତାହା ସହ ସମାନ। କାହା ସହ ସମାନ? ମାନେ ସଂସ୍କୃତ ସହ ସମାନ। ଅର୍ଥାତ୍ ଏମିତି କିଛି ଶବ୍ଦ ଆମ ଓଡ଼ିଆ ଭାଷାରେ ରହିଯାଇଛି, ଯେଉଁଗୁଡ଼ିକ ସଂସ୍କୃତ ଭାଷାରୁ ଅବିକଳ, ମାନେ କିଛି ହେଲେ ପରିବର୍ତ୍ତନ କରା ନଯାଇ ଆମ ଓଡ଼ିଆ ଭାଷାରେ ବ୍ୟବହାର କରାଯାଉଛି। ସେ ପ୍ରକାର ଶବ୍ଦ କୁହାଯାଏ ତତ୍ସମ ଶବ୍ଦ। ହେଲା, ଯେଉଁ ଶବ୍ଦ ଗୁଡ଼ିକ ଅବିକଳ ସଂସ୍କୃତ ଶବ୍ଦ ଅଟନ୍ତି ବା ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ସହ ସମାନ, ସେଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ହେଲା, କଣ କହିଲି ମୁଁ? ତତ୍ସମ ମାନେ ତାହା ସହ ସମାନ। ତାହା ସହ ମାନେ କାହା ସହ ସମାନ ନା ସଂସ୍କୃତ ସହ ସମାନ। ପୂର୍ବେ ସବୁ ଯାକ ଗୋଟିଏ ଭାଷା ଥିଲା, ସଂସ୍କୃତ ଭାଷା ଥିଲା। ତ ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରେ ଯାହା ଅଛି, ଅବିକଳ କିଛି ହେଲେ ପରିବର୍ତ୍ତନ ନ କରି ଆମେ ଓଡ଼ିଆ ଭାଷାରେ ବ୍ୟବହାର କରୁଛେ, ଅବିକଳ ସଂସ୍କୃତ ଶବ୍ଦ ଅଟନ୍ତି, କିଛି ପରିବର୍ତ୍ତନ ହୋଇନି, ତାକୁ ଆମେ ତତ୍ସମ ଶବ୍ଦ କହିବା। ବା ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ସହ ସମାନ ବା ସଂସ୍କୃତ ଶବ୍ଦ ସହ ସମାନ, ତାକୁ ତତ୍ସମ ଶବ୍ଦ କୁହାଯାଏ। ତମର ଉଦାହରଣ ରହିଛି ସାହିତ୍ୟ, ଆଚାର୍ଯ୍ୟ, ଅଙ୍କ, ଐଶ୍ୱର୍ଯ୍ୟ, ଏସବୁ କ'ଣ ତମର ନଦୀ, ଏସବୁ କ'ଣ ସଂସ୍କୃତ ଶବ୍ଦ ଗୁଡ଼ିକ। ଏମିତି ଅନେକ ସଂସ୍କୃତ ଶବ୍ଦ ରହିଛି, ଏତିକି ତ ନୁହଁ, ଏମିତି ହଜାର ହଜାର ଲକ୍ଷ ଲକ୍ଷ ସଂସ୍କୃତ ଶବ୍ଦ ଆମ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଛି। ଏଗୁଡ଼ିକୁ ଆମେ ତତ୍ସମ ଶବ୍ଦ ବୋଲି କହିବା। ଅର୍ଥାତ୍ ତତ୍ସମ ଶବ୍ଦ କାହାକୁ କହିବା? ଯେଉଁ ଶବ୍ଦ ଗୁଡ଼ିକ ଅବିକଳ ସଂସ୍କୃତ ଶବ୍ଦ ଅଟନ୍ତି ବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ ଓଡ଼ିଆ ଭାଷାରେ ବ୍ୟବହାର କରାଯାଉଛି ବା ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ସହ ସମାନ, ସଂସ୍କୃତ ଭାଷା ସହ ସମାନ, ସେଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ଉଦାହରଣ ଆମେ ଦେଖିଲେ। ତାପରେ ଆମେ ଦେଖିବା ତତ୍ସମ ଶବ୍ଦ ପରେ ତଦ୍ଭବ ଶବ୍ଦ। ତଦ୍ଭବ ଅର୍ଥାତ୍ ତହିଁରୁ ଉଦ୍ଭବ। ତହିଁରୁ ଉଦ୍ଭବ ମାନେ ତହିଁରୁ ଜାତ, ତହିଁରୁ ଜାତ ବା ସୃଷ୍ଟି। ଅର୍ଥାତ୍ ତହିଁରୁ ନା ତଦ୍ଭବ ମାନେ ତାହା, ତହିଁରୁ ସଂସ୍କୃତ ଭାଷାରୁ ଯେଉଁ ଶବ୍ଦ ଗୁଡ଼ିକ ସୃଷ୍ଟି ହେଇଛି, ଅର୍ଥାତ୍ ସଂସ୍କୃତ ଶବ୍ଦ ଗୁଡ଼ିକୁ ଅବିକଳ ବ୍ୟବହାର ନ କରାଯାଇ କିଛିଟା ପରିବର୍ତ୍ତନ କରାଯାଇ ଯଦି ଓଡ଼ିଆ ଭାଷାରେ ବ୍ୟବହାର କରାଯାଇଛି, ସେଗୁଡ଼ିକୁ ଆମେ ତଦ୍ଭବ ଶବ୍ଦ କହିବା। ହେଲେ ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ଭାଷାରୁ ଜାତ ବା ଉଦ୍ଭବ, ତାହାକୁ ତଦ୍ଭବ ଶବ୍ଦ କୁହାଯାଏ। ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ଭାଷାରୁ ଆସିଛି ବା ସଂସ୍କୃତରୁ ଜାତ ବା ଉଦ୍ଭବ, ତାକୁ ତଦ୍ଭବ କହିବା। ଅର୍ଥାତ୍ ଅବିକଳ ସେଇଭଳି ବ୍ୟବହାର ନ କରି କିଛିଟା ପରିବର୍ତ୍ତନ କରି ବ୍ୟବହାର କରାଗଲେ ତାକୁ ଆମେ ତଦ୍ଭବ ଶବ୍ଦ ବୋଲି କହିବା। ଉଦାହରଣ ଦେଖିବା। ଦେଖ, ସଂସ୍କୃତରେ ରହିଛି କ'ଣ? ସଂସ୍କୃତ ଶବ୍ଦ ଓ ତଦ୍ଭବ ଶବ୍ଦ। ଓଡ଼ିଆରେ କ'ଣ ରହିଛି? ସଂସ୍କୃତରେ ଯଦି ମୃତ୍ତିକା ଶବ୍ଦ ଅଛି, ସେ କିଛିଟା ଅପଭ୍ରଂଶ ହେଇ ପରବର୍ତ୍ତୀ କ୍ରମରେ ମାଟି, ଘୃତରୁ ତମର ଘିଅ, ଆର୍ଯ୍ୟରୁ ଆଇ, ତାପରେ ତମର ଗର୍ଦ୍ଦଭରୁ ଗଧ, ତ୍ରିପାଠୀରୁ ତିଆରି, ନଦୀରୁ ନଈ, କାଷ୍ଠରୁ କାଠ। ଅର୍ଥାତ୍ କିଛିଟା ପରିବର୍ତ୍ତନ ହେଇଛି କାଳକ୍ରମେ। ସେଗୁଡ଼ିକ କ'ଣ ହେଇଛି? ଭାଷା ଗତି କରିକିରି ଆସିଲେ ଏଗୁଡ଼ିକ ପରିବର୍ତ୍ତିତ ହେଇକିରି ଏଇଭଳିଆ ବର୍ତ୍ତମାନ ଆମର ବ୍ୟବହାର ହଉଛି। ତ ଏଗୁଡ଼ିକ ହେଲା ତମର ତଦ୍ଭବ ଶବ୍ଦ। କାରଣ ଆର ମୂଳ ରୂପ ରହିଛି କ'ଣ? ଆର ମୂଳ ରୂପ ହେଲା ସଂସ୍କୃତ। ଆର ମୂଳ ରୂପ ହେଲା ସଂସ୍କୃତ ଶବ୍ଦ। ହେଲେ ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ଉଦ୍ଭବ ବା ସଂସ୍କୃତରୁ ଜାତ, ତାକୁ ତଦ୍ଭବ ଶବ୍ଦ କହିବା। ହେଲା, ମନେ ରହିଲା? ହେଲେ ତତ୍ସମ ହେଲା ଯେଉଁଗୁଡ଼ିକ ଅବିକଳ ଆମେ ବ୍ୟବହାର କରୁଛେ ସଂସ୍କୃତ ଶବ୍ଦ ଗୁଡ଼ିକ। ତଦ୍ଭବ ହେଲା କିଛିଟା ଯେଉଁଗୁଡ଼ିକ ପରିବର୍ତ୍ତିତ ହେଇକି ବ୍ୟବହାର ହଉଛି, ତାକୁ ତଦ୍ଭବ ଶବ୍ଦ କହିବା। ତାପରେ ରହିଥିଲା କ'ଣ ତମର? ଦେଶଜ ଶବ୍ଦ। ଦେଶଜ ଶବ୍ଦ ଗୁଡ଼ିକ ର ମୂଳ ରୂପ ନାହିଁ। ଦେଶଜ ଶବ୍ଦ ଗୁଡ଼ିକ ସାଧାରଣତଃ ମୂଳ ରୂପ ନାହିଁ। ୟାକୁ ଦେଶରେ ବ୍ୟବହାର କରୁଥିବା ହେତୁ ବା ଦେଶୀୟ ଲୋକ ବ୍ୟବହାର କରୁଥିବା ହେତୁ ଦେଶରୁ ଜାତ ବା ଦେଶରେ ପ୍ରଚଳିତ ହୋଇଥିବା ହେତୁ ଆକୁ ଦେଶଜ ଶବ୍ଦ କୁହାଯାଏ। ଦେଶରୁ ଜାତ ବା ଦେଶରୁ ପ୍ରଚଳିତ ହୋଇଥିବା ଶବ୍ଦ କୁ ଦେଶଜ ଶବ୍ଦ କୁହାଯାଏ। ଓଡ଼ିଆ ଭାଷାରେ ଦେଖ, ଓଡ଼ିଆ ଭାଷାରେ ପ୍ରାୟ ତିନି ଶ୍ରେଣୀର ଦେଶଜ ଶବ୍ଦ ଦେଖିବାକୁ ପାଇବା ଆମେ। ଗୋଟିଏ ହେଲା ତମର ଆଦିବାସୀ ଭାଷା, ଆଉ ଗୋଟେ ହେଲା ଦ୍ରାବିଡ଼ ଭାଷା, ଆଉ ଗୋଟେ ହେଲା ତମର ଦ୍ରାବିଡ଼ ଭାଷା, ଗୋଟେ ହେଲା ଆଉ ଜନସାଧାରଣଙ୍କ ତୁଣ୍ଡରୁ ଯୋଉଟା ଦେଶୀୟ ଭାଷା ବା ଜନସାଧାରଣଙ୍କ ତୁଣ୍ଡରୁ ସୃଷ୍ଟି ହେଇଥିବା ଭାଷା। ଦେଶ ଶବ୍ଦ ହେଲା ଯୋଉ ଶବ୍ଦ ଗୁଡ଼ିକ ଦେଶରୁ ଜାତ ବା ଦେଶରେ ପ୍ରଚଳିତ ହେଇ ଆସୁଛି, ତାର ମୂଳ ରୂପ କିଛି ନାହିଁ। ତଦ୍ଭବ ଶବ୍ଦ ଆମେ କ'ଣ ଦେଖିଲେ? ତାର ମୂଳ ରୂପ ରହିଛି ସଂସ୍କୃତ, କିନ୍ତୁ ଆର ମୂଳ ରୂପ କିଛି ନାହିଁ। ଇଏ ପ୍ରାୟତଃ ତମର ଆଦିବାସୀ ଶ୍ରେଣୀର ଭାଷା, ଦ୍ରାବିଡ଼ ଶ୍ରେଣୀର ଭାଷା, ଆଉ ଯୋଉଟା ଜନସାଧାରଣଙ୍କ ତୁଣ୍ଡରୁ ସୃଷ୍ଟି, ଜନସାଧାରଣ ଆକୁ ବ୍ୟବହାର କରୁଥିବା ହେତୁ ବା ଦେଶୀୟ ଲୋକ ଆକୁ ବ୍ୟବହାର କରୁଥିବା ହେତୁ ଆର ନାମ ଦେଶଜ ଶବ୍ଦ ରହିଛି। ହେଲା, ଉଦାହରଣ ତମର ରହିଛି ଦେଖ, ତମର ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା, ଦ୍ରାବିଡ଼ ଶ୍ରେଣୀର ଭାଷାରେ ରହିଛି ତମର ଅଡ଼ା, ଆରିସା, ଏଣ୍ଡୁରି। ଅଡ଼ା, ଆରିସା, ଏଣ୍ଡୁରି, ଏମିତି ଅନେକ ଶବ୍ଦ ରହିଛି। ଅଗାଡ଼ି। ଆଦିବାସୀ ଶ୍ରେଣୀୟ ଭାଷାରେ ତମର ଆଣ୍ଠୁ, ଅରମା, ଅଟେଇ। ଆଉ ଜନସାଧାରଣଙ୍କ ସୃଷ୍ଟି ଭାଷାରେ ରହିଛି ତମର ଢିଙ୍କି, ଛାଞ୍ଚୁଣି, ଜନ୍ତାଳ, ଠେକରା, ଏମିତି ଅନେକ ଭାଷା ରହିଛି। ହେଲା, ଏଇସବୁ ହେଉଛି ତମର ଦେଶଜ ଭାଷାର ଉଦାହରଣ। କାରଣ ଦେଶଜ ଭାଷା ମାନେ ତାର ମୂଳ ରୂପ ନାହିଁ, ଏ ଦେଶୀୟ ଭାଷା, ଜନସାଧାରଣଙ୍କ ତୁଣ୍ଡରୁ ସୃଷ୍ଟି ହେଇଥିବା ଭାଷା। ଦେଶଜ ଶବ୍ଦ ଆଦିବାସୀ ଶ୍ରେଣୀର ଲୋକମାନେ ଏହାକୁ ବ୍ୟବହାର କରନ୍ତି, ଦ୍ରାବିଡ଼ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ଆଉ ଜନସାଧାରଣଙ୍କ ତୁଣ୍ଡରୁ ସୃଷ୍ଟି। ଏଇଭଳି ଅନେକ ଭାଷା ମିଶି ଶବ୍ଦ ଭଣ୍ଡାର ଆମର ପରିପୁଷ୍ଟ ହେଲା। କିଛି ତତ୍ସମ ଶବ୍ଦ ରହିଲା, କିଛି ତଦ୍ଭବ ଶବ୍ଦ ରହିଲା, କିଛି ଦେଶଜ ଶବ୍ଦ ରହିଲା। ଆଉ ଗୋଟେ ହେଲା ତୁମର ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ କ'ଣ?
ବୈଦେଶିକ, ବିଦେଶ, ବୈଦେଶିକ ଶବ୍ଦ। ଦେଖ, ଆମେ ଜାଣିଛେ ଆଗରୁ ଆମ ଦେଶ ରାଜ୍ୟ ସବୁ ପରାଧୀନ ଥିଲା। ଏଠି ପର୍ତ୍ତୁଗୀଜ ମାନେ ଆସିଛନ୍ତି, ମୋଗଲ ମାନେ ଆସିଛନ୍ତି, ମରାହାଟା ମାନେ ଆସିଛନ୍ତି, ପାର୍ସୀ ମାନେ ଆସିଛନ୍ତି, ତୁର୍କୀ ମାନେ ଆସିଛନ୍ତି, ତ ଶେଷରେ ଇଂରେଜ ମାନେ ମଧ୍ୟ ଆସିଛନ୍ତି। ସେମାନଙ୍କର ରାଜୁତି ସମୟରେ ବା ସେମାନଙ୍କ ସମୟରେ ସେମାନଙ୍କ ଭାଷାର କିଛି ଶବ୍ଦ ଆମ ଶବ୍ଦ ଭଣ୍ଡାରରେ ରହିଯାଇଛି। ସେଗୁଡ଼ିକ ଆମ ଶବ୍ଦ ଭଣ୍ଡାରରେ ଏଭଳି ଭାବରେ ରହିଯାଇଛି ଯେ ଆମେ ତାର ମୂଳ ରୂପ ବର୍ତ୍ତମାନ ଖୋଜି ପାଇପାରୁନେ। ଅତଃପ୍ରତ ଭାବରେ ସେ ଜଡ଼ିତ ହେଇକି ରହିଯାଇଛି, ସମ୍ପୂର୍ଣ୍ଣ ରୂପେ ମିଶିଯାଇଛି। ସେଗୁଡ଼ିକ ହେଲା ବୈଦେଶିକ ଶବ୍ଦ। ବିଭିନ୍ନ କାରଣରୁ ସେ ଶବ୍ଦ ଗୁଡ଼ିକ ମିଶିଛି। ଯେହେତୁ ମୁଁ କହିଲି ପ୍ରଥମେ ଆମ ଦେଶ ପରାଧୀନ ଥିଲା, ବିଭିନ୍ନ ଲୋକମାନେ ଏଠି, ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଆସି, ଜାତିର ବିଭିନ୍ନ ଅଞ୍ଚଳର ଲୋକମାନେ ଆସି ଏଠି ରାଜୁତି କରିବା ସମୟରେ ସେମାନଙ୍କର କିଛି ଶବ୍ଦ ମିଶିଗଲା। ଆଉ ତା ବାଦେ ପୂର୍ବେ ଲୋକମାନେ କ'ଣ କରୁଥିଲେ? ବାଣିଜ୍ୟ କାରବାର କରୁଥିଲେ, ଇଏ ବହିର୍ବାଣିଜ୍ୟ ମଧ୍ୟ କରୁଥିଲେ। ଏଠାରୁ ସେମାନେ ବିଦେଶ ଯାଉଥିଲେ। ତ ସେଠିକାର ଲୋକମାନଙ୍କ ସହିତ ଭାବର ଆଦାନ ପ୍ରଦାନ ନଥିଲେ ସେମାନେ ଜିନିଷ କ୍ରୟ ବିନିମୟ, ଜିନିଷ କିଣା ବିକା କରିପାରୁନଥିଲେ। ତେଣୁ ସେଠିକାର ଭାଷା ଜାଣିବା ସହିତ ସେମାନଙ୍କର କିଛି ଭାଷା ନିଜ ଶବ୍ଦରେ ମିଶି ଯାଇଥିଲା। ତେଣୁ ଏଇସବୁ କାରଣରୁ ବୈଦେଶିକ ଶବ୍ଦର ପ୍ରଚଳନ ହୁଏ। ଏଗୁଡ଼ିକ ଏମିତି ଭାବରେ ମିଶି ଯାଇଛି ଯେ ଏଗୁଡ଼ିକ ଆମ ବ୍ୟାକରଣରେ ମଧ୍ୟ ରହିଛି। ଯେମିତି ଦେଖ, ମାଷ୍ଟର ଯୁକ୍ତ ଆଣି, ମାଷ୍ଟରାଣୀ, ଏମିତି ପ୍ରତ୍ୟୟ ଲଗେଇକି ମଧ୍ୟ ଆମେ ତାକୁ ବ୍ୟାକରଣରେ ବ୍ୟବହାର କରିଦେଉଛେ। ହେଲେ ଦେଖ କ'ଣ କ'ଣ ପର୍ତ୍ତୁଗୀଜ ମାନଙ୍କର ଶବ୍ଦ ଯେମିତି ଦେଇଛି ତମର ଗିର୍ଜା, ପାଦ୍ରୀ, ଜାବନିକ ଶବ୍ଦ, ପର୍ତ୍ତୁଗୀଜ ଶବ୍ଦ କ'ଣ କ'ଣ ରହିଛି? ଏମିତି ଅନେକ ରହିଛି। ଏଠି କେବଳ ଦୁଇଟା ତିନିଟା ଉଦାହରଣ ଦିଆଯାଇଛି। କିନ୍ତୁ ତମର ଦେଖିବ ଏମିତି ଅନେକ ପର୍ତ୍ତୁଗୀଜ ଶବ୍ଦ ରହିଛି। ତାପରେ ତମର ଅନ୍ୟ ବୈଦେଶିକ ଶବ୍ଦ ଗୁଡ଼ିକ ମଧ୍ୟ ରହିଛି, ଇଂରେଜ ଶବ୍ଦ ଗୁଡ଼ିକ ଏମିତି ହଜାର ହଜାର ରହିଛି। କେବଳ ଟିକେ ଟିକେ ଯେହେତୁ ତମେ ବର୍ତ୍ତମାନ ଜାଣିବ। ଆଚାର, କାଜୁ, କୋବି, ଯୋଉଟା ତମେ ଅତି ଓଡ଼ିଆ ବୋଲି ଭାବୁଛ, ଆଚାର, କାଜୁ, କୋବି, ପର୍ତ୍ତୁଗୀଜ ଶବ୍ଦ ଗୁଡ଼ିକ ଏଗୁଡ଼ିକ। ତାପରେ ତମର ଗିର୍ଜା, ପାଦ୍ରୀ, ହେଲା, ଚାବି, ଫିରିଙ୍ଗି, କିରାଣୀ, ପିସ୍ତଲ, ଏମିତି ଯେତେ ଗୁଡ଼ିଏ ଶବ୍ଦ ତମେ ଦେଖିବାକୁ ଚାହୁଁଛ, ଏସବୁ ହେଉଛି ପର୍ତ୍ତୁଗୀଜ ମାନଙ୍କ ସମୟର ଶବ୍ଦ। ପାରସିକ ଶବ୍ଦ ବା ପାରସୀ ଶବ୍ଦ କ'ଣ କ'ଣ? ପାର୍ସୀ ଯୋଉଟା, ପାରସୀ ଶବ୍ଦ ତମର କ'ଣ କ'ଣ ବ୍ୟବହାର ହେଉଛି? ପାରସୀ ଶବ୍ଦ ଦେଖ, ଅଙ୍ଗୁର। ଆମକୁ ଯଦି କିଏ ପଚାରିଲା ଗ୍ରେପ୍ସର ଓଡ଼ିଆଟା କ'ଣ ବୋଲେ, ମୁଁ ଅଙ୍ଗୁର କହୁଛି, କିନ୍ତୁ ସେଇଟା ବି ଓଡ଼ିଆ ରୂପ ନୁହଁ, ପାରସୀ ଶବ୍ଦଟା। ଅଙ୍ଗୁର, କାଗଜ, କଲମ, କାମିଜ, ଖଜଣା, ଦରଖାସ୍ତ, ତଲାସ, ଏମିତି ଅନେକ ଶବ୍ଦ ରହିଛି, ହଜାର ହଜାର ଶବ୍ଦ ରହିଛି। ଏଗୁଡ଼ିକ ଆମ ଓଡ଼ିଆ ଭାଷାରେ ଏମିତି ଭାବରେ ମିଶିଯାଇଛି ଯେ ଆମେ ତାକୁ ଓଡ଼ିଆ ଶବ୍ଦରେ ଗ୍ରହଣ କରିନେଇଛେ। ହେଲା, ଆରବୀ ମାନଙ୍କ ସମୟରେ ମଧ୍ୟ କିଛି ଶବ୍ଦ ମିଶିଥିଲା। ଆରବୀ ଶବ୍ଦ କ'ଣ କ'ଣ ରହିଛି? ଆରବୀ ଶବ୍ଦ ତମର ରହିଛି ଅଇନା, କାଇଦା, କବର, ଜମି, ନଗଦ, ସହର, ଏମିତି ଅନେକ ଶବ୍ଦ ରହିଛି। ମୁଁ କିଛି କିଛି ଉଦାହରଣ ଦେଉଛି, ତମେ ତାକୁ ମନେ ରଖିବ। ଆଉ ତୁର୍କୀ ମାନଙ୍କ ଶବ୍ଦ, ତୁର୍କୀ ଶବ୍ଦ କିଛି ଦେଖ। ତୁର୍କୀ ମାନଙ୍କ ସମୟରେ ଗାଲିଚା, ତୋପ, ବନ୍ଧୁକ, ଯୋଉଟା ଆମ ଓଡ଼ିଆ ଭାଷାରେ ଏତେ ଭାବରେ ମିଶି ଯାଇଛି, ଆମେ ତାକୁ କ'ଣ ଭାବୁଛେ? ଓଡ଼ିଆ ଶବ୍ଦ ଭାବୁଛେ। କଇଁଚି, ଏମିତି ଇତ୍ୟାଦି ଅନେକ ଶବ୍ଦ ରହିଛି। ଆଉ ଇଂରେଜ ଶବ୍ଦ ଆମେ ପ୍ରତିଦିନ ପ୍ରାୟ ଶହ ଶହ ଇଂରାଜୀ ଶବ୍ଦର ବ୍ୟବହାର କରୁଛେ। ଇଂରେଜମାନଙ୍କ ସମୟରେ ଆମମାନଙ୍କର ତମର ଯେମିତି ଚୌକି, ବେଞ୍ଚ, ଟେବୁଲ, ରେଲ, ଆଉ pen, pencil, plate, paper, school, duster, chair, paste, ଏମିତି ଅନେକ ଶବ୍ଦ ଯେଉଁଟାକି ଆମର ବୈଦେଶିକ ଇଂରେଜ ଶବ୍ଦ। ଏ ସବୁ ଯାକ ଶବ୍ଦକୁ କୁହାଯାଏ ବୈଦେଶିକ ଶବ୍ଦ, ଯେଉଁଟା ଅନ୍ୟ ଭାଷାରୁ ସଂଗୃହୀତ, ମାନେ ବିଦେଶୀମାନଙ୍କର ଆଗମନ ସମୟରେ ଯେଉଁ ଶବ୍ଦ ଗୁଡ଼ିକ ଆମ ଓଡ଼ିଆ ଭାଷାରେ ପ୍ରଚଳିତ ହେଇଛି, ସେଗୁଡ଼ିକୁ ସବୁ ବୈଦେଶିକ ଶବ୍ଦ କୁହାଯାଏ।